ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ କୌଣସି ଔଷଧୀୟ ପ୍ରୟୋଗ ବିଧି କହୁନାହିଁ। ଯେଉଁ ପ୍ରୟୋଗ ବିଧିଟିଏ କହୁଛି, ଯାହା ଆପଣ ଜାଣିଲେ ଆପଣଙ୍କ ଜୀବନରେ ବହୁତ ବଡ଼ କାମରେ ଲାଗିବ। ଦେଖନ୍ତୁ, ଆଜିକାଲି ଏମିତି ଅନେକ ଲୋକ ଅଛନ୍ତି, ସିଏ ସ୍ତ୍ରୀ ପୁରୁଷ ହୁଅନ୍ତୁ ନା କାହିଁକି, ତାଙ୍କର ସମସ୍ୟା ହେଉଛି କି ତାଙ୍କ ଘରେ ପୁତ୍ରଟିଏ କିମ୍ବା କନ୍ୟାଟିଏ ହେଇପାରୁନାହିଁ। ସେମାନଙ୍କର ବିବାହର 15, 20 ଏମିତି ଅନେକ ବର୍ଷ ବିତି ଯାଇଛି, ତଥାପି ସେମାନେ ଚାହାନ୍ତି ଯେ ତାଙ୍କର କୌଣସି ପୁତ୍ର କିମ୍ବା କନ୍ୟା ହେଉ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଆଜି ପର୍ଯ୍ୟନ୍ତ ତାଙ୍କର ଏମିତି କ'ଣ କାରଣ ଅଛି ଯେ ତାଙ୍କୁ କୌଣସି ପୁତ୍ର କିମ୍ବା କନ୍ୟା ହେଉନାହିଁ। ଏଥିପାଇଁ ସେମାନେ ଅନେକ ପ୍ରକାର ଚେରିମୂଳିଠୁ ଆରମ୍ଭ କରି ଡକ୍ଟରଖାନାକୁ ଯାଆନ୍ତି, ଚେକଅପ୍ ମଧ୍ୟ କରାନ୍ତି, ସବୁକିଛି ଠିକ୍ ଥାଏ, ତଥାପି ତାଙ୍କୁ କୌଣସି ପୁତ୍ର କନ୍ୟା ହେଉନାହିଁ। ଏହାର ଗୋଟିଏ ଏମିତି କାରଣ ଅଛି, ଯେଉଁ କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେହି କାରଣଟି ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣ ଆମ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଏଣ୍ଡ ସ୍କ୍ରିନ୍ରେ ଉପଲବ୍ଧ ଅଛି, ଆପଣ ଦେଖିନିଅନ୍ତୁ। ନଚେତ୍ ଆପଣ ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରନ୍ତୁ। ଯଦି ଆପଣଙ୍କୁ ଚେରିମୂଳି ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ଥାଏ ତାହେଲେ ଆମର ୱେବସାଇଟ୍ ଆପ୍ ଟେକ୍ ବିଜ୍ଞାନ ବୁକ୍ ଆପ୍କୁ ଡାଉନଲୋଡ଼୍ କରନ୍ତୁ। ଯଦି ଆପଣଙ୍କୁ ତାବିଜ ଦରକାର, ସର୍ବଜନ ବଶୀକରଣ, ଭୂତ ପ୍ରେତ ଡାହାଣୀ ଚିରଗୁଣି ଏସବୁ ନାଶ, ଶତ୍ରୁ ବିନାଶ, ବେପାର ବୃଦ୍ଧି, ତାହେଲେ ଆପଣ ଆମ ଭାଇ ସହିତ ଯୋଗାଯୋଗ କରନ୍ତୁ, ଯାହାର ନମ୍ବର ମୁଁ ଅଲଗା ଭିଡ଼ିଓରେ ଦେଇସାରିଛି। ଆପଣ ସେଇ ଭିଡ଼ିଓଟି ଦେଖନ୍ତୁ, ସେଇ ନମ୍ବର କଲେକ୍ଟ କରନ୍ତୁ ଏବଂ ମୋର ସାନ ଭାଇକୁ ଫୋନ୍ କରନ୍ତୁ। ଦେଖନ୍ତୁ, ମୁଖ୍ୟତଃ ସ୍ତ୍ରୀମାନଙ୍କର ବନ୍ଧ୍ୟା ହେବାର ତିନୋଟି କାରଣ ଥାଏ। ସେଇଟା ହେଲା ଭୌତିକ କାରଣ। ମୁଁ ଆପଣଙ୍କୁ ଗୋଟିଏ ଗୋଟି ଗୋଟି କରି କହିଦେଉଛି, ଆପଣ ପ୍ରଥମେ ଶୁଣି ନିଅନ୍ତୁ। ଦେଖନ୍ତୁ, ସର୍ବପ୍ରଥମଟା ହେଲା ଋତୁସ୍ରାବ କାଳରେ ପ୍ରଥମ 3 ଦିନ ଯଦି ସେ ଘରୁ ବାହାରକୁ ରାତ୍ରି ସମୟରେ ଯାଆନ୍ତି ତେବେ ପ୍ରେତ ବାଧା ହୋଇଥାଏ, ଫଳରେ ସେ ବନ୍ଧ୍ୟା ଦୋଷର ଶିକାର ହୋଇଥାନ୍ତି। ଏବେ ରହିଲା ଦ୍ୱିତୀୟ, ଗର୍ଭାବସ୍ଥା ପ୍ରଥମ 3 ମାସ ମଧ୍ୟରେ ଯଦି କୌଣସି ସ୍ଥାନକୁ ବା ବାହାରକୁ ରାତ୍ରି ସମୟରେ ଯାଆନ୍ତି ସ୍ତ୍ରୀ ଲୋକ, ତାହେଲେ ମଧ୍ୟ ଭୌତିକ ବାଧା ଓ ପ୍ରେତ ବାଧା ହୋଇଥାଏ, ଫଳରେ ସେମାନେ ପ୍ରେଗନେଣ୍ଟ ହୋଇଥିଲେ ତାହା ଗର୍ଭପାତ ହୋଇଯାଏ। ଏବେ ରହିଲା 3 ନମ୍ବର, ବିବାହ ପରେ ନବବଧୂ ଗୃହକୁ ଆସିବାର 7 ଦିନ ମଧ୍ୟରେ ଯଦି ରାତ୍ରି ସମୟରେ କୌଣସି କାରଣବଶତଃ ସେ ବାହାରକୁ ଯାଆନ୍ତି ତାହେଲେ ମଧ୍ୟ ତାଙ୍କୁ ପ୍ରେତ ଦୋଷ ହୋଇଥାଏ, ଫଳରେ ସେ ଜୀବନ ଥିବା ପର୍ଯ୍ୟନ୍ତ ପୁତ୍ର ସନ୍ତାନର ସୁଖ ଲାଭ କରିପାରନ୍ତି ନାହିଁ। ଦେଖନ୍ତୁ, ଏହି ଦୋଷକୁ ଭୌତିକ ଦୋଷ ବୋଲି କୁହାଯାଏ। ଆପଣମାନେ ଚେରିମୂଳି ଔଷଧପତ୍ର ଖାଇବେ, କିନ୍ତୁ ଖାଇଲେ କ'ଣ ହେବ, ଆପଣଙ୍କର ଦୋଷ ତ ରହିଲା ଏଠି। ତେଣୁ ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ପୁତ୍ର କନ୍ୟା ଏସବୁ ହେଉନାହିଁ। ପ୍ରଥମେ ଆପଣ ଏହାର ନିବାରଣ କରନ୍ତୁ, ତାପରେ ଆପଣ ଯେକୌଣସି ଚେରିମୂଳି କିମ୍ବା ଡାକ୍ତରୀ ଔଷଧ ଖାଆନ୍ତୁ, ତାହେଲେ ଦେଖିବେ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ନାହିଁ ତାହେଲେ ଆପଣଙ୍କୁ ନିଶ୍ଚୟ କନ୍ୟା ହେଉ କିମ୍ବା ପୁତ୍ର ହେଉ ସିଏ ହେବ ହିଁ ହେବ। କିନ୍ତୁ ଆପଣ ଏସବୁର ସମାଧାନ ନ କରିକି ଯଦି ଆପଣ ଯେତେ ଔଷଧପତ୍ର ଖାଇବେ ତାହେଲେ ଆପଣଙ୍କୁ ଜୀବନ ଥିବା ଯାଏ କେବେ ହେଲେ ମଧ୍ୟ ପୁତ୍ର କନ୍ୟାର ସୁଖ ଆପଣ ଲାଭ କରିପାରିବେ ନାହିଁ। ତେଣୁ ଆପଣ ସର୍ବପ୍ରଥମେ ଏହାର ପ୍ରତିକାର କରନ୍ତୁ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ଏହି ଇନଫର୍ମେସନ୍ ଦ୍ୱାରା କିଛି ନା କିଛି ଜାଣିଗଲେ। ଯଦି ଆପଣଙ୍କର କୌଣସି ଏହି ପ୍ରୋବ୍ଲେମ୍ ଅଛି ତାହେଲେ ଏହାର ନିବାରଣ କରନ୍ତୁ। ଏହାର ନିବାରଣ ପାଇଁ ମୁଁ ଆହୁରି ଗୋଟିଏ ଭିଡ଼ିଓ ଅପଲୋଡ଼ କରିବି, ଯେଉଁଠିକି ଆପଣ ସବୁ କିଛି ବିଧିବିଧାନ କହିଦେବି ଯେ ଆପଣ କେମିତି ଏହି ଦୋଷ ହୋଇଥିଲେ ନିବାରଣ କରିପାରିବେ ସେ ବିଷୟରେ। ରହିଲି, ନମସ୍କାର।